ସ୍ତ୍ରୀ ସ୍ୱାମୀଙ୍କ ପର୍ସରୁ ଟଙ୍କା ଚୋରି କଲେ କଣ ଘଟେ? ଏହା କରିବା ଦ୍ୱାରା ସ୍ୱାମୀଙ୍କର ମଙ୍ଗଳ ହୁଏ ନା ଅମଙ୍ଗଳ? ସ୍ତ୍ରୀ ଟଙ୍କା ଚୋରି କରିଲେ ବଦଳିଯାଏ ସ୍ୱାମୀଙ୍କ ଭାଗ୍ୟ। ଏହା ପଛରେ କଣ ରହିଛି ରହସ୍ୟ? କାହିଁକି ସ୍ତ୍ରୀ ସ୍ୱାମୀଙ୍କ ପର୍ସରୁ ଟଙ୍କା ଚୋରାଇ ନେଇଥାନ୍ତି? ସ୍ତ୍ରୀ ନିଜେ ଆତ୍ମନିର୍ଭରଶୀଳ ହୋଇଥିଲେ ବି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ ବି, କାହିଁକି ସ୍ୱାମୀଙ୍କ ଟଙ୍କାରେ ସ୍ତ୍ରୀ ଲୋଭ ରଖିଥାନ୍ତି? ଏହା ପଛରେ କଣ ରହିଛି ପ୍ରକୃତ କାରଣ, ତାହା ଆଜି ଆମେ ଜାଣିବା। ଦର୍ଶକ ବନ୍ଧୁ, ଅନେକ ପରିବାରରେ ଏହି ଘଟଣାକୁ ନେଇ ଅଘଟଣ ସୃଷ୍ଟି ହୁଏ। ବିବାଦ, କଳହ, ମନାନ୍ତର, ମତାନ୍ତର ମଧ୍ୟ ଦେଖା ଦେଇଥାଏ। ଆଉ ଏହି କାରଣ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଆଦୌ ମଧୁର ହୁଏ ନାହିଁ। କିନ୍ତୁ ଆପଣ ଜାଣିଲେ ଚକିତ ହୋଇଯିବେ ଯେ ସ୍ୱାମୀଙ୍କ ପର୍ସରୁ ଟଙ୍କା ଚୋରାଇବା ଦ୍ୱାରା ବାସ୍ତବରେ ସ୍ୱାମୀଙ୍କ ସାଥିରେ କଣ ଘଟିଥାଏ। ଯେତେବେଳେ ସ୍ୱାମୀ ସ୍ତ୍ରୀ ବେଦୀ ଉପରେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ପୂଜା, ମନ୍ତ୍ର, ହୋମ ନିଆଁ ଆଗରେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି, ସେତେବେଳେ ମନ ମଧ୍ୟ ଏକ ହୋଇଯାଏ। ଶରୀର ଅଲଗା ଅଲଗା ହେଲେ ମଧ୍ୟ ମନ କିନ୍ତୁ ଗୋଟାଏ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହାତ ଗଣ୍ଠି ପଡ଼ିସାରିଲା ପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କୁ ନିଜର କରି ନେଇଥାନ୍ତି। ସୁଖ ଦୁଃଖ, ବିପଦ ଆପଦରେ ଦୁହେଁ ସବୁବେଳେ ହାତରେ ହାତ ରଖି ଅନେକ ଝଡ଼ ଝଞ୍ଜାକୁ ଦୁହେଁ ସାଥୀ ହୋଇ ସାମ୍ନା କରିଥାନ୍ତି। ଆଉ ସେବେଠୁ ସ୍ତ୍ରୀ ସ୍ୱାମୀଙ୍କ ଉପରେ ନିଜର ଅଧିକାର ସାବ୍ୟସ୍ତ କରିଥାନ୍ତି। କେବଳ ଏତିକି ନୁହେଁ, ଗୋଟେ ସ୍ୱାମୀଙ୍କ ସଫଳତା ପଛରେ ଜଣେ ନାରୀଙ୍କ ହାତ ରହିଥାଏ। ଆଉ ସ୍ତ୍ରୀଟିଏ ସବୁବେଳେ ଚାହିଁଥାନ୍ତି ତାଙ୍କ ସ୍ୱାମୀ ସଫଳତାର ଶୀର୍ଷରେ ପହଞ୍ଚୁ, ଜୀବନରେ ବହୁତ ଉନ୍ନତି କରନ୍ତୁ। ହେଲେ ଅନେକ ସମୟରେ ଦେଖିବାକୁ ମିଳେ ସ୍ତ୍ରୀ ସ୍ୱାମୀଙ୍କ ପକେଟରୁ ଟଙ୍କା ଲୁଚାଇ ନେବାର, ଯାହାକୁ ନେଇ ଅନେକ ପରିବାରରେ ବିବାଦ ଦେଖାଦେଇଥାଏ। ହେଲେ ଯଦି ସ୍ତ୍ରୀ ସ୍ୱାମୀଙ୍କ ପକେଟରୁ ବା ପର୍ସରୁ ଟଙ୍କା ଚୋରାଇଥାନ୍ତି, ତେବେ ସ୍ୱାମୀଙ୍କ ଭାଗ୍ୟ ଖୋଲିଯାଏ। ସେହିପରି ଯଦି ଏପରି ଭାବେ ବା କିଛି ମନ୍ଦ ଉଦ୍ଦେଶ୍ୟ ରଖି ଟଙ୍କା ଚୋରାଇଥାନ୍ତି, ତେବେ ସ୍ୱାମୀ କାଙ୍ଗାଳ ହୋଇଯାଆନ୍ତି। ସ୍ୱାମୀଙ୍କ ଟଙ୍କାରେ ସ୍ତ୍ରୀଙ୍କର ଅଧିକାର ଥାଏ। ଯେହେତୁ ସେ ସ୍ୱାମୀଙ୍କର ଅର୍ଦ୍ଧାଙ୍ଗିନୀ, ତେଣୁ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ସ୍ୱାମୀଙ୍କ ପର୍ସରୁ ସ୍ତ୍ରୀ ଟଙ୍କା ନେଇଥାନ୍ତି। ଯେଉଁ ସ୍ତ୍ରୀ ସ୍ୱାମୀଙ୍କ ଟଙ୍କାକୁ ଲୋଭ କରନ୍ତି ନାହିଁ, ହେଲେ ପର୍ସରୁ ଅଳ୍ପ ଟଙ୍କା ନେଇଥାନ୍ତି ଓ ପରବର୍ତ୍ତୀ ସମୟରେ ସ୍ୱାମୀଙ୍କୁ ଜଣାଇ ଦିଅନ୍ତି, ଏହାଦ୍ୱାରା ସ୍ୱାମୀଙ୍କ ନିକଟକୁ ଲକ୍ଷ୍ମୀ ମାଙ୍କ ସୁଅ ଛୁଟି ଆସେ। କେବଳ ଏତିକି ନୁହେଁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବୃଦ୍ଧି ପାଇଥାଏ। ସେହିଭଳି ସ୍ତ୍ରୀ ଯଦି ସ୍ୱାମୀଙ୍କ ଟଙ୍କାକୁ ଲୋଭ ସହକାରେ ଚୋରି କରନ୍ତି ଆଉ ତାହା ସ୍ୱାମୀଙ୍କ ଅଜଣାତରେ ହୋଇଥାଏ, ତେବେ ସ୍ୱାମୀ ରାସ୍ତାର ଭିକାରୀ ହୋଇଯାଆନ୍ତି। କାରଣ ସ୍ତ୍ରୀ ଯଦି ସ୍ୱାମୀଙ୍କ ଅର୍ଥରେ ଲୋଭ ରଖନ୍ତି, ତେବେ ସ୍ୱାମୀ ନିଜ ଜୀବନରେ କେବେ ବି ଉନ୍ନତି କରିପାରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, କେବଳ ଏତିକି ନୁହେଁ, ସ୍ତ୍ରୀମାନେ ହେଉଛନ୍ତି ଘରର ଲକ୍ଷ୍ମୀ। ତେଣୁକରି ସ୍ତ୍ରୀମାନେ କେବେ ବି ଖରାପ ଉଦ୍ଦେଶ୍ୟ ରଖି ବା ଚୋରି ଉଦ୍ଦେଶ୍ୟ ରଖି ସ୍ୱାମୀମାନଙ୍କ ପର୍ସରୁ ଟଙ୍କା ଚୋରି କରିବା ଆଦୌ ଉଚିତ ହୋଇନଥାଏ। ଯଦି ସ୍ନେହ ଆଉ ଭଲ ପାଇବାରେ ସ୍ତ୍ରୀଟିଏ ସ୍ୱାମୀଙ୍କ ପର୍ସରୁ ଟଙ୍କା ନେଇଥାନ୍ତି ଆଉ ପରବର୍ତ୍ତୀ ସମୟରେ ତାହା ସ୍ୱାମୀଙ୍କୁ ଜଣାଇ ଦିଅନ୍ତି, ତେବେ ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ଆହୁରି ବୃଦ୍ଧି ପାଇଥାଏ। ଆଉ ଯାହାଫଳରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ଏତେ ବୃଦ୍ଧି ପାଇଥାଏ ଯେ ଯାହାଦ୍ୱାରା ସେମାନଙ୍କ ସଂସାର ରଥ ସୁରୁଖୁରୁରେ ଗଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, କେବେ ବି ସ୍ତ୍ରୀମାନେ ମନ୍ଦ ଉଦ୍ଦେଶ୍ୟ ରଖି ସ୍ୱାମୀଙ୍କ ପକେଟରେ ହାତ ମାରିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀ କାଙ୍ଗାଳ ହୋଇଯାଆନ୍ତି। Bureau report, BNS news.